Wow! Beautiful!
नजरों से अल्लाह बचा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାଜୁ। ଆସନ୍ତୁ ଆମେ ଆଜି ଇମାମି ବୁଲିଯିବା। ମୁଁ ଆଜି ଯାଇନଥାନ୍ତି ଇମାମି। ସାଇ ହଠାତ୍ କହିଲା, ଭାଇ ଚାଲ ଇମାମି ବୁଲିବା ପାଇଁ ଯିବା। ମୁଁ ପଚାରିଲି ତାକୁ କେତେ କିଲୋମିଟର ପାଖାପାଖି ହେବ। ସେ କହିଲା 22-25 କିଲୋମିଟର ପାଖାପାଖି। ସେଥିପାଇଁ ମୁଁ ମେସ୍ରୁ ଇମାମି ଯିବା ଆମେ। ତାପରେ ମୁଁ ଆଉ ବାପୁନ ସାଇ ଯିବା। ଏଇ ଫାଷ୍ଟ ମୋ ମୋଟୋ ବ୍ଲଗ୍ କେମିତି ହେବ କ'ଣ ମୁଁ ଜାଣିନି। ଆଜିର ମାନେ ଯେଉଁ ଆଜି ତ ପଞ୍ଚୁକ ନା, ଆଜିର ସେଇ ଯେଉଁ ଟୋଟାଲ୍ ଭ୍ୟୁଟା ଥିବ, ଯେଉଁ ଡେ ନାଇଟ୍ର, ମାନେ ଡେର କେମିତି ଥାଏ ଆଉ ନାଇଟ୍ରେ କେମିତି ଲାଇଟିଂ ହୁଏ, ସେଇ ଭିଡ଼ିଓ ଭ୍ୟୁଟା ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ରାଇଡ଼୍ଟାକୁ ଏନ୍ଜୟ କରିବା।
ଆସନ୍ତୁ ରାଇଡ଼୍କୁ ଏନ୍ଜୟ କରିବା। ଆଜି ତ ପଞ୍ଚୁକ ଥିଲା ତ ସେଥିପାଇଁ ଆମେ ବୁଲିବା ପାଇଁ ବାହାରି ଗଲେ। ତାପରେ ମୋର ବୁଲିବା ପାଇଁ ମୁଁ ଯାଇନଥାନ୍ତି, ସାଇ ମୋ କହିଲା କି ଯେ ଚାଲ ଯିବା ଭାଇ, ବୁଲି ଆସିବା ଇମାମି। ତାପରେ ମୁଁ ତ ଆସିନଥିଲି ନା ଇମାମି। ତାପରେ ଏଠୁ ପ୍ରାୟ 22-25 କିଲୋମିଟର ପାଖାପାଖି ହେବ। ସେଥିପାଇଁ ତାପରେ ସାଇ ମୋତେ କହିଲା ବେଳେ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା, ସାଙ୍ଗ ହେଇକିନା ପଳେଇ ଆସିବା। ସେଥିପାଇଁ ଆମେ ଆସିଗଲେ ବୁଲିବା ପାଇଁ। ଚାଲନ୍ତୁ, ଆମ ଇମାମିରେ ଶ୍ରୀ ଜଗନ୍ନାଥଙ୍କ ସେ ତାଙ୍କ ମନ୍ଦିର ଅଛି ହେଲା। ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ଦେଖୁଛନ୍ତି ନେଚର୍ଟା ଆମ ବହୁତ ମସ୍ତ ଲାଗୁଛି। ସେଥିପାଇଁ ଆମେ ସେଇଥିପାଇଁ ଷ୍ଟାର୍ଟିଂ ପଏଣ୍ଟ ଗଲେ, ନହେଲେ ଆମେ ଷ୍ଟାର୍ଟିଂ ମେସ୍ ପାଖରୁ ହିଁ କରିଥାନ୍ତେ। କିଛି ଦିନ ହେଲା ମୁଁ ଭିଡ଼ିଓ ବନେଇଥିଲି, ଠିକ୍ଠାକ୍ ଭିଡ଼ିଓ ସୁଟ୍ ହେଲାନି ବୋଲେ ମୁଁ ଅପଲୋଡ଼ ନ କଲି। ତାପରେ ବେକାର ଲାଗୁଥିବ ଅପଲୋଡ଼, ମାନେ ଥରେ ଭଏସ୍ଟା କଟିଗଲା, ଥରେ କ୍ୟାମେରା ଆଙ୍ଗେଲ୍ ଠିକ୍ ରହିଲାନି। ଆଜି ଦେଖୁଛି ଭିଡ଼ିଓ ଠିକ୍ ରହିବ କି ନ ରହିବ ସେଟା ଜାଣିନି ମୁଁ। ଯଦି ଭିଡ଼ିଓ ଭଲ ରହିଲା ତ ପୋଷ୍ଟ କରିବି, ନହେଲେ ତ ନାହିଁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା, ସେଇ ଅନୁସାରେ ମୁଁ ଠିକ୍ କରିବି ମୋ ଭିଡ଼ିଓ ଇଏଟା। ଆଉ ଭିଡ଼ିଓ ଆଙ୍ଗେଲ୍ ଠିକ୍ ରହୁଛି ନା ସେଟା ମୁଁ ଜାଣିପାରୁନି ଏତେ ଭଲରେ। ଏତେ ବି ପ୍ରଫେସନାଲ୍ ମୁଁ ମୋଟୋ ବ୍ଲଗର୍ ନୁହେଁ ଯେ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଆଉ ମୋର ମୁଁ ଭାବିବି ପ୍ରଫେସନାଲ୍ ଟାଇପ୍ର କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଯଦି ମୋର ଭୁଲ କିଛି ପାଇବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଆମେ ଏବେ ରାଇଡ଼୍ଟାକୁ ଏନ୍ଜୟ କରିବା। ଆଉ ଏଠି ରୋଡ଼ କାମ ଚାଲିଛି, ଦେଖିପାରୁଥିବେ। ଗୋଟେ ସାଇଡ଼୍ ରୋଡ଼ କାମ ହେଉଛି, ଗୋଟେ ସାଇଡ଼୍ ଯିବା ପାଇଁ ରନିଂ ପାଇଁ ଛାଡ଼ି ଦେଇଛନ୍ତି। ତାପରେ ସେଇଟା କମ୍ପ୍ଲିଟ୍ ହେଲା ପରେ ବୋଧେ ସେଇ ସାଇଡ଼୍ରେ ଗାଡ଼ି ଯିବ, ତାପରେ ଯାଇ ଏଇ ସାଇଡ଼୍କୁ ଛାଡ଼ିବେ। ରାସ୍ତା ବି ଖରାପ ଅଛି ତ ସବୁ କଥା ମୋତେ ଲାଗୁଛି ସେଇ ଇମାମି ବୁଲିବା ପାଇଁ ଯାଉଛନ୍ତି ପ୍ରାୟ। ଭାବୁଛି ଭିଡ଼ିଓଟା ଷ୍ଟେବଲ୍ ରହୁଥିବ ନ ରହୁଥିବ ସେଟା କହିପାରିବିନି। ସାଇଁକୁଳା ପାଖରେ ଅଛି, ଜାଗା ତ ନା ଜାଣିନି, ସେଇ ସ୍କୁଲ ଗୁଡ଼ା ଦେଖିକିନା ହିଁ ମୁଁ ଯାହା କହୁଛି। ନହେଲେ ଏଠି ମୋ ଘର ହେଲା ବାଙ୍ଗିରିପୋଷି, ଏଇଟା ମୁଁ ଅଛି ପୁରୁଣା ବାରିପଦାରେ ଏବେ ଅଛି। ସେଥିପାଇଁ ପାଖରେ ଆମ ଇମାମି ମନ୍ଦିର ତ ସେଥିପାଇଁ ପିଲା ସାଇ କହିଲା କି ନା ଭାଇ ଚାଲ ଯିବା ବୁଲି ଆସିବା, ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ମୁଁ ମୋଟୋ ବ୍ଲଗ୍ ତ କରେନି, ସେଥିପାଇଁ କ'ଣ କହିବି କ'ଣ ନାହିଁ ମୁଁ ବୁଝିପାରୁନି ଆକ୍ଚୁଆଲି। ଏ ମୋଟୋ ବ୍ଲଗ୍ କରିବା ପାଇଁ ହେଲେ ସବୁବେଳେ ବକର ବକର ହେବା ଦରକାର, ସବୁବେଳେ କଥା କହିବା ଦରକାର, ନହେଲେ ଭଲ ଲାଗେନି। ଟ୍ରାଏ କରିବି ମୁଁ ଆପଣଙ୍କୁ ଭିଡ଼ିଓଟା ମାଧ୍ୟମରେ ବାନ୍ଧି ରଖିବା ପାଇଁ, ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ରୋଡ଼ ଟିକେ ଟିକେ ଖରାପ ଭଳିଆ ଲାଗୁଛି, ମାନେ ଗୁଡ଼ି ଗୁଡ଼ି ବାହାରିଲା ଭଳିଆ ଅଛି ହେଲା। ସେଇ କାମଟା ହେଉଛି ବୋଧେ, ପଟେ ବି କାମଟା ହେବ। ସବୁ ବୁଲିବା ପାଇଁ ଯାଇଥିଲେ। ଆଉ ଆଜି କେଉଁଠି ହାଟ ଫାଟ ହେଉଛି ବୋଧେ, ସେଥିପାଇଁ ଭାଇ ବ୍ୟାଗ୍ ଫ୍ୟାଗ୍ ନେଇ ଯାଉଛନ୍ତି। ଆଉ ଇମାମିର ଟୋଟାଲ୍ ମନ୍ଦିର ସାଇଡ଼୍, ମନ୍ଦିର ବାହାର ପଟେ ଯେଉଁ ବଗିଚା ଫଗିଚା ଅଛି ସେ ସାଇଡ଼୍ ଟୋଟାଲ୍ ଭିଡ଼ିଓଟା ମୁଁ ଦେଖେଇବି ଆପଣଙ୍କୁ ହେଲା। ସେଠି ଏନ୍ଜୟ କରି ଚାଲନ୍ତୁ। ଆଜି କେତେ ଭିଡ଼ ଥିବ ତାଙ୍କ, ମୁଁ ଟିକେ ଲେଟ୍ ସମୟ ଟିକେ ରହିବି ଭାବୁଛି। ଯେଉଁ ରାତିରେ ସେଠି ପୁରା ଲାଇଟିଂ ଫାଇଟିଂ ଟିକେ ଭଲ ହୁଏ ନା କିସ, ସେଇଟା ମୁଁ ତ ଦେଖିନଥିଲି, ଆଜି ଦେଖିବି, ଦେଖାଯାଉ କେମିତି ଲାଇଟିଂ ଅଛି ହେଲା। ଆପଣମାନଙ୍କୁ ବିଦାୟ ଜଣାଉଛି ମୟୂରଭଞ୍ଜ ଜିଲ୍ଲା। ଏଇଟା ଆମର ସେଇ ଯେଉଁ ବୋର୍ଡ଼ଟା ଥିଲା ଆମ, ଏବେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ପ୍ରବେଶ କଲେ, ସେଇଟା ଆମ ମୟୂରଭଞ୍ଜର ଏଣ୍ଡିଙ୍ଗଟା ଥିଲା। ଏବେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସେମିତି ପ୍ରାୟ ଆସିନାହିଁ, ମାନେ 2-3 ଥର ଆସିଛି ଆଉ ଆସିନି। କେଉଁଠି କିସ ହେଉଛି ବୋଧେ, ସେଥିପାଇଁ ଲୋକ ଏତେ ଯାଉଛନ୍ତି, ମାନେ କିଛି ତ ଗୋଟେ ହେଉଥିବ ବୋଧେ, ସାୟଦ ବୋଧେ ସେଠି ହାଟ ଫାଟ କିଛି ହେଉଛି ବୋଧେ, ସେଥିପାଇଁ ବୁଲିବା ପାଇଁ ଯାଉଛନ୍ତି ନା କି ନା ପୂଜା ହେଉଥିଲା।
ପୂଜା ହେଉଥିଲା, ସେଥିପାଇଁ ଭିଡ଼ ଥିଲା। ଆଉ
अभी मजा आएगा ना भिड़ो।
It's been about a month and 20 days, and we're going round and round just laying.
ମୁଁ ଭାବୁଥିଲି କିସ ହାଟ ଫାଟ ହେଉଛି ନା ନା, ପୂଜା ପାଇଁ। ଆସିଲା ବେଳେ ନହେଲେ ଏଠି ବୁଲିକି ପଳେଇବା ପଶିକି। ଗୋଟେ ବୁଲି ଆସେ ଫାଷ୍ଟ ସେଇ ଇମାମି ମନ୍ଦିରରୁ ବୁଲି ଆସିବା, ତାପରେ ଏଠି ଆସିଲା ବେଳେ ପଶିବା ହେଉଛି। ମନ୍ଦିର ପଟେ ବୁଲିକିନା ସବୁ ଘରକୁ ଯାଉଛନ୍ତି। ସେପଟେ ଯେମିତି ଲୋକମାନେ ପଳାଉଥିଲେ, ସେପଟେ ସେମିତି ତାଙ୍କ ଘରକୁ ପଳାଉଛନ୍ତି। ଆଉ ସନ୍ଧ୍ୟାବେଳେ ବୋଧେ କିଛି ପ୍ରୋଗ୍ରାମ୍ ହେଇପାରେ ଯାହା ଭାବୁଛି। ଆମ ସେପଟେ ଯେମିତି ପ୍ରୋଗ୍ରାମ୍ ହୁଏ ନା, ମାନେ ଯେଉଁଠି ମନ୍ଦିର କି ପୂଜା ହେଲା କି ଯାହା କିଛି ଟାଇମ୍ ବଞ୍ଚିଲା, ସେ ଟାଇମ୍ରେ ମାନେ କିଛି ନହେଲେ ବି ଭଜନ ସନ୍ଧ୍ୟା ଫଞ୍ଜନ ସନ୍ଧ୍ୟା ଏମିତି ଯାହା ବି ହଉ କିଛି ଗୋଟେ ପ୍ରୋଗ୍ରାମ୍ ହୁଏ। ଭାଇ, ଯେଉଁମାନେ ବାଇକ୍ ରାଇଡ଼୍ କରୁଛନ୍ତି କି ମୋଟୋ ବ୍ଲଗ୍ କରୁଛନ୍ତି, ଆମ ଓଡ଼ିଶା ପିଲା କି ବାହାର ପିଲା, ମୁଁ ଗୋଟେ କଥା କହିଦେଉଛି, ସେଫ୍ଟି ଫାଷ୍ଟ, ନେକ୍ସଟ ସ୍ପିଡ଼। ଭାଇ, ମୁଁ ବି ନର୍ମାଲି ସ୍ପିଡ଼ ଚଲାଏ, ବେଶୀ ସ୍ପିଡ଼ ଚଲାଏନି। ହେଲା, ଟ୍ରକ୍ଟା ସାମ୍ନାରେ ଆସୁଛି। ଆମ ସେଇ ବାଙ୍ଗିରିପୋଷି ଲାଇନ୍ ଘାଟି ଅଛି, ମା ଦ୍ୱାରଶୁଣୀଙ୍କ ମନ୍ଦିର, ସେଇ ସାଇଡ଼୍ ସେପଟେ ମାନେ ଟ୍ରକ୍ର ସବୁବେଳେ ଟ୍ରକ୍ ମାନେ ପୁରା ଅଗଣତି ଟ୍ରକ୍, ଏନି ଟାଇମ୍ ଟ୍ରକ୍ ଯାଉଥିବ ଆସୁଥିବ ସବୁବେଳେ। ଆଉ ଦିନେ ଦିନେ ଜାମ୍ ଏମିତି ହୁଏ, ଟ୍ରକ୍ ଜାମ୍ ପୁରା ଅଲଗା ପ୍ରକାର, ଯେମିତି ଜଣେ 2-3 ଘଣ୍ଟା 4 ଘଣ୍ଟା ଜଗିଲା ପରେ ଯାଇକିନା ଗୋଟେ ଘାଟି ପାର କରିବ କି ସେମିତି ଲାଗେ କି 2 ଦିନ 4 ଘଣ୍ଟା ପର୍ଯ୍ୟନ୍ତ ଆମ ବାଙ୍ଗିରିପୋଷି ହାଇୱେ ଲାଇନ୍ ପୁରା ଜାମ୍ ହେଇକିନା ପଡ଼ିଥାଏ। ଏଠି ବି ପୁରା ପୂଜା ହେଉଛି ବୋଧେ, ସେଥିପାଇଁ ମାଇକ୍ ଫାଇକ୍ ଅଛି। ଆଉ ଭିଡ଼ିଓ କ୍ୱାଲିଟି ବି କେମିତି ଆସୁଥିବ ମୁଁ ଜାଣିପାରୁନି। ପୋଷ୍ଟ କଲ ପୋଷ୍ଟ ମୁଁ ଭାବୁଛି ଆଜି ପୋଷ୍ଟ କରିଦେବି, ଭିଡ଼ିଓ କ୍ୱାଲିଟି ଭଲ ହଉ କି ନ ହଉ, କି ଯେତେବେଳେ ମୁଁ ପ୍ରଫେସନାଲ୍ ଟିକେ ମୋଟର ବ୍ଲଗର ଟାଇପ୍ର ହେଇପାରିବି, ସେତେବେଳେ ମୁଁ ଭାବୁଛି ସେଟଅପ୍ ତା ଟୋଟାଲ୍ କିଣିବି, ଯେଉଁଥିରେ ମୋଟୋ ବ୍ଲଗ୍ କରାଯାଏ, ଯେଉଁ ଗୋପ୍ରୋ ହଉ କି ଇନଷ୍ଟା 360 ହଉ, ସେଗୁଡ଼ା ଭାବିଛି। ମାନେ କିଛି ପ୍ରଫେସନାଲ୍ ନହେଲେ ମୁଁ ଭାବୁଛି, ମୋର ତ ଏବେ ମୋ ମୋବାଇଲରେ ସୁଟ୍ କରୁଛି, ସେତେବେଳେ ଭାବୁଛି ଭଲ କଣ୍ଟେଣ୍ଟ। କାରଣ ଦେଖ, ମୋ ଭିଉଅର୍ସ ଯଦି ଅଧିକା ରହିଲେ ମୁଁ ଅଟୋମେଟିକ୍ ତାଙ୍କ ପାଇଁ କାମ କରିବି। ଆଉ ମୁଁ କହୁଛି ମୋତେ ଟିକେ ସପୋର୍ଟ କରିବା, ମୋର ସପୋର୍ଟ ଦରକାର ଭାଇ, ଆପଣଙ୍କ ସପୋର୍ଟ ହିଁ ମୋର ସବୁକିଛି। ମୁଁ ଏମିତି ନର୍ମାଲ୍ ବ୍ଲଗ୍ ଫ୍ଲଗ୍ ବି ଏତେ ବନାଇନି କି ପାଇଁ ନା ମୋ ଭଏସ୍ଟା ଟିକେ ଭଲ ଲାଗେନି ତ, ମୋ ଭଏସ୍ ଟିକେ ମୋତେ ଭଲ ଲାଗେନି, ଆଉ କିସ କହିବି। ହେଲେ ବି ଟ୍ରାଏ କରୁଛି ଭଲସେ କହିବା ପାଇଁ। ମୋବାଇଲରେ ଗପି ଗପି ଯାଉଛନ୍ତି ବିନ୍ଦାସ ତାଙ୍କର। ଭାଇ ସାହେବ, ରୋଡ଼କୁ ଟିକେ ଆରାମସେ ଯାଅ, ରୋଡ଼ରେ କ୍ରସ୍ କର, ଗାଡ଼ି ଫାଡ଼ି କଥା କେତେବେଳେ କହିବ କି ଟ୍ରକ୍ ଯେମିତି ଗଲା, ସେଟା ମୋବାଇଲରେ ଅନ୍ୟମନସ୍କ ଥିଲେ ଅଟୋମେଟିକ୍ ଯାହା ହର୍ନ ମାରିଲେ ବି ଶୁଭାଯିବନି। ହେଲା, ଆଜି ଫେର ହାଟ ଫାଟ ହେଉଛି ନା କି, ସେଟା ତ ଟିକେ ଗେଦରିଂ ବି ଜାଗାଟା, ଯେଉଁ ଦୋକାନ ଫୋକାନ ବି ବହୁତ ଅଛି ପାଖରେ। କାଂସା ବୋଲି ଜାଗାଟା ନା ହେଲା। ଆରୁ କେଉଁ ଭାଇମାନେ ମୟୂରଭଞ୍ଜର ଆଉ କେଉଁ ଭାଇମାନେ ବାଲେଶ୍ୱର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ମୁଁ ଜାଣିବି ଯେ ବାଲେଶ୍ୱରରୁ କେତେ ଭିଉଅର୍ସ ଅଛନ୍ତି ଆଉ ମୟୂରଭଞ୍ଜରୁ। ଆଉ ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ କହୁଥିବେ, ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଜାଣିବି ଯେ ମୋ ଭିଉଅର୍ସ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ହେଲା, ଏବେ ତ ମୁଁ ନର୍ମାଲ୍ ସ୍ପିଡ଼ ଅଛି, ଦେଖିପାରୁଥିବେ। ଆଉ ବେଶୀ ସ୍ପିଡ଼ ଯିବା କଥା ନାହିଁ। ନଈ କି ନଈଟା ମୁଁ ଜାଣିନି, ନଈଟା ଦେଖାଯାଉଛି ନା ନାହିଁ ମୁଁ ସେଟା ଜାଣିପାରୁନି। ଏଇଟା ଦେଖୁଥିପାରୁଥିବେ ଟିକେ, ନଈଟା କି ନଈଟା ସେଇଟା ମୁଁ ଜାଣିନି। ଏଇଟା ମିନି ବ୍ରିଜ୍ଟା ଗୋଟେ ପଡ଼ିଲା ଏଇଟା ପାଖରେ, ଛୋଟ ବ୍ରିଜ୍ଟା, ମାନେ ଯେଉଁ ବିଲ ଫିଲ ପାଣି ବୋଧେ ସାଇଡ଼କୁ ଏପଟୁ ସେପଟକୁ ଯାଏ ବୋଧେ, ଯାହା ଜଣାପଡ଼ୁଛି। ଏଇଟା ବି ଆଉ ଗୋଟେ ପଡ଼ିଲା ପାଖରେ, ମାନେ ପାଖରେ ପାଖରେ ବ୍ରିଜ୍ ଅଛି ବୋଧେ। ଏଠି ପାଣି ଫାଣି ଟିକେ ସେ ସାଇଡ଼କୁ ଟିକେ ଭଲ ମାନେ ଅଧିକା ରୁହେ ବୋଧେ, ମାନେ ସେଥିପାଇଁ ପୁରା ପାଖ ପାଖରେ ବ୍ରିଜ୍ ଅଛି ନା। ଏଇଠି ଗୋଟେ ବଡ଼ ପୋଲଟା ପଡ଼ିଲା। ଏବେ ସେଇ ନଈଟା ଦେଖିପାରୁଥିଲେ, ନହେଲେ ଏବେ ମୁଁ ଦେଖୁଛି ଏଇ ନଈଟା ଦେଖନ୍ତୁ ଶୁଖି ଯାଇଛି, ମାନେ ନଈ ନା ଖାଳ ଜାଣିପାରୁନି ଆକ୍ଚୁଆଲି। ପାଣି ଏବେ କମୁଛି ନା। ଏଠି ବୋଧେ ପୂଜା ହେଉଥିଲା ବୋଧେ, ଏଇଠି ପୂଜା ହେଉଥିଲା। ମୋର ତ ଇମାମି ଯିବାର ଫାର୍ଷ୍ଟ ଟାଇମ୍। ଆପଣମାନେ ଆଗରୁ କେହି ଆସିଥିଲେ ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏ ଜାଗାଟା ମସ୍ତ ମସ୍ତ ଲାଗୁଛି। ଟିକେ ସ୍ପିଡ଼ ଚଲେଇଯିବା। ନର୍ମାଲ ସ୍ପିଡ଼ ଯାଉଥିଲି, ବେଶୀ ସେମିତି ସ୍ପିଡ଼ ବି ନାହିଁ। କ୍ୟାମେରା ଆଙ୍ଗେଲ ଠିକ୍ ରହୁଛି ନା ନାହିଁ ମୁଁ କନଫ୍ୟୁଜ୍ରେ ଅଛି ହେଲା। ଇମାମି ମନ୍ଦିର ତ ଆମେ ଯାଉଛେ, ମୁଁ ଫାର୍ଷ୍ଟ ଟାଇମ୍। ତାମାନେ ଆମ ଯେମିତି ପ୍ରଥମ ଶ୍ରୀକ୍ଷେତ୍ର ହେଲା ପୁରୀ, ସେକେଣ୍ଡ ଶ୍ରୀକ୍ଷେତ୍ର ଆମ ଯେମିତି ବାରିପଦାଟା। ତାପରେ ଏଇଟା କେତେ ନମ୍ବର ଶ୍ରୀକ୍ଷେତ୍ର ସେଟା ଆମ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ଯାହା କିଛି କଥା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ କମେଣ୍ଟରେ ପଢ଼ିକି ଆଉ ରିପ୍ଲାଏ ଦେବି ହେଲା। ଡାଇରେକ୍ଟଲି ନ କଥା ହେଇପାରିଲେ କି ହେଲା, ଆମର ତ କମେଣ୍ଟ ତ ଅଛି ନା, ଆମ କମେଣ୍ଟ ବକ୍ସ କି ପାଇଁ କରିଛି।
ଏଇଠି ଗୋଟେ ବଢ଼ିଆ ଜାଗାଟା ଅଛି, ଯିବା ନା? ଏଇ ଗୋଟେ ବ୍ଲୁ ଲେକ୍, ବ୍ଲୁ ଲେକ୍।
ଓ ଭାଇ,
ରାଜୁ ଭାଇ, ଏଇପଟେ ଗୋଟେ ଭଲ ଜାଗାଟା ଯିବା ନା?
ସେ ସ୍ଲୋ ହେଇଗଲା। ହଁ,
ପାଖରୁ, ପୁରା ପାଖ।
କେତେବେଳେ କିସ ଜାଗାଟା, କିସ ଜାଗାଟା?
ଏବେ ପୁରା ମାନେ
ବ୍ଲୁ ଲେକ୍ଟା, ବ୍ଲୁ ଲେକ୍ ଯୋଉ ଜାଣିନ, ବ୍ଲୁ ଲେକ୍।
ପାଣିଟା ପୁରା ନୀଳ।
ହଉ, ସାଇ ଗୋଟେ ଜାଗାଟା କହୁଛି, ମାନେ ଗୋଟେ ଜାଗାଟା ଏଇ ପାଖରେ ଅଛି ନା କିସ, ସେଠୁକୁ ଆମେ ଯିବା ବୋଲି। ହଉ, ସାଇ ଗୋଟେ ଜାଗାଟା ଅଛି କହୁଛି, ଭଲ ଜାଗା ଅଛି, ବୁଲି ଆସିବା। ମୁଁ କହୁଛି ହଉ ଠିକ୍ ଅଛି, ବୁଲି ଆସିବା। କିସ ଜାଗା ତ ମୁଁ ତ ଦେଖିନି। ସେ ଜାଗାଟା କିସ ଜାଗାଟା?
Blue lake,
କିସ
blue lake.
blue lake, Blue lake.
Blue lake?
ହଁ, ବ୍ଲୁ ଲେକ୍।
ମାନେ ସେଟା ବ୍ଲୁ ଲେକ୍ କି ପାଇଁ?
ଜାଗାଟା ନାଁ ଦିଆହେଇଛି ପାଣିଟା ପୁରା ନୀଳ।
ମାନେ ତା ପାଣିଟା ପୁରା ନୀଳ।
ପାଣିଟା ପୁରା ନୀଳ। ହଁ, ଆସ ଆମେ ବୁଲିଯିବା ତାହେଲେ। ପାଣିଟା କେତେ କେତେ ନୀଳ ଅଛି ଆମେ ଦେଖି ଆସିବା। ଆଉ
ଆମେ ତ ଆଜି ଏଇଠି ମାଲ କିଣି ଯାଉଛୁ।
କେତେ ନୀଳ ଅଛି ଆମେ ଦେଖିବା। ଓ,
ଏଇଟା
କୋଉଟା ଏଇଟା
ଆଗକୁ ଚାଲୁନା।
କୋଉଠି ମୁଁ ସେ ଜାଣିନି ନା, ସେଇଟା କୋଉ ପାଖରେ, କେଉଁ ପାଖକୁ ଯିବା, କେଉଁ ପାଖକୁ ଯେତେ ହବ?
ଏଇ ଯୋଉ ଯାଉଛନ୍ତି ଲୋକ ସେପଟେ।
ସେପଟେ ଯେତେ ହବ ତ।
ଆରାମସେ ଯିବ, ଆରାମସେ ଯିବ, ପୁରା ଗୁଡ଼ି ରାସ୍ତା।
ହୁଁ, ହଉ ହଉ, ତୁ କହୁଛୁ ନା, ଆରାମସେ ଯିବା। ଜାଗାଟା ମସ୍ତ ଲାଗୁଛି କିନ୍ତୁ କି। ଏ ଜାଗାଟା ନା କିସ? ବ୍ଲୁ ଲେକ୍ ଯେ, ମାନେ ଏ ଗାଁଟା ନା କିସ?
ମିତ୍ରପୁର।
ମିତ୍ରପୁର। ଏଟା କେହି ମିତ୍ରପୁର ଯଦି ଆସିଥିବେ, ନହେଲେ ଏଇ ଜାଗା ମିତ୍ରପୁରକୁ ଆସିବେ କେବେ, ଦେଖିବେ ବ୍ଲୁ ଲେକ୍ ଏଇ ଜାଗାଟା ଦେଖିବେ ହେଲା। ପୁରା ପାଣି ପୁରା ଭରପୁର ଅଛି, ଆଉ ପାହାଡ଼ ଫାହାଡ଼ ପୁରା, ପାହାଡ଼ର ବି ଏନ୍ଜୟ ନେଇପାରିବେ, ପାହାଡ଼ ବି ଏନ୍ଜୟ ନେଇପାରିବେ।
ଦେଖ,
ଆଉ ପାଣି ଫାଣି ତ ପୁରା ମସ୍ତ। ଏ ସବୁ ଲୋକମାନେ ଦେଖ, କେତେ ଲୋକ ଆସିଛନ୍ତି ପୁରା।
ଆମେ ଯୋଉ ଆସିଥିଲେ ଏଇଟା ଗୋଟେ
ଭାଇ ରିଲ୍ସ ଫିଲ୍ସ ସୁଟ୍ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ଭାଇ,
Wow! Beautiful!
ଓ ଭାଇ, ଓ ଭାଇ ସାହେବ, ଭାଇ, ଓ ପୁରା ଉଠିଲାଣି ଅଛି। ଆଉ ଏଇଠୁ ଆଉ ଯାଇ ହେବନି।
ଆଉ ଯାଇ
ଦେଖିବ ତ, ଆମେ ଯେତିକି ଟପ୍ ଆସିବା କଥା ସେତିକି ଆସିଯାଇଛେ, ଆଉ ଯାଇ ହେବନି ଏତିକିରୁ ତ ଛେକି ଦେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମିତ୍ରପୁର ପାଖରେ ବସିଛେ। ଏଇ ଯେଉଁ ବ୍ଲୁ ଲେକ୍ ବୋଲି ସେ ପାହାଡ଼ଟା ଅଛି, ତାଙ୍କ ପାଣି ଫାଣି ପୁରା ବ୍ଲୁ, ଏ ବ୍ଲୁ ପୁରା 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 ବ୍ଲୁ ଦେଖାଯାଏ, ସେଥିପାଇଁ ଏଇଟା ବ୍ଲୁ ଲେକ୍ ବୋଲି କୁହନ୍ତି ବୋଧେ। ପୁରା ମସ୍ତ ଅଛି ଜାଗାଟା, ବହୁତ ମସ୍ତ ମାନେ ବହୁତ ନେଚର୍ ଏନ୍ଜୟ କରିବା ପାଇଁ ବହୁତ ମସ୍ତ। ଗୋଟେ ପାହାଡ଼ ବି ପୁରା ଭରପୁର ଅଛି ହେଲା, ବହୁତ ମସ୍ତ। ରିଲ୍ସ ଫିଲ୍ସ ପୁରା ଚାଲି। ଏବେ ଆମେ ତଳକୁ ଓହ୍ଲେଇ ଯାଉଛେ, ସେଇ ପାଣି ପାଖକୁ ଆସୁଛେ। ସାଇ ଆଉ ବାପୁନ, ସାଇ ଏଇ ଜାଗାଟା ଆଗରୁ ଆସିଥିଲା ବୋଧେ, ବାପୁନ ବି ଆସିଛି, ସେଥିପାଇଁ ସେମାନେ କହିଲେ ଏଇ ପଟେ ଜାଗାଟା ଭଲ ଅଛି ବୋଲି, ସେଥିପାଇଁ ଆମେ ପଳେଇ ଆସିଲେ ଏବେ। ମୁଁ ତ ଆଗରୁ ଆସିନଥିଲି। ଓ ଭାଇ, ବହୁତ ମସ୍ତ, ବହୁତ ମସ୍ତ।
नजरों से अल्लाह बचा।
ସେଇଥିପାଇଁ ଦେଖ, ଜାଗାଟା ପୁରା ବ୍ଲୁ ଦେଖାଯାଉଛି,
ଏଇ ଜାଗାର ଫିଲିଂ
ପାଣି ଏଠି ବହୁତ ଅଛି ବୋଲି ପୁରା ବ୍ଲୁ ଦେଖାଯାଉଛି। ମୋବାଇଲରେ ଆହୁରି ଭଲ ଭଲ ଲାଗୁନି ସତରେ, ପୁରା ଡାର୍କ ବ୍ଲୁ ଅଛି ନା, ମୋବାଇଲରେ ପୁରା ଜଣାପଡ଼ୁନି ଟିକେ ବି,
ଡାର୍କ ବ୍ଲୁ।
ଆଇଫୋନ ଖତରନାକ ଦେଖାଯାଏ।
ମୋବାଇଲରେ ଜଣାପଡ଼ୁନି, ରିଏଲରେ କିନ୍ତୁ ବହୁତ ମସ୍ତ ଦେଖାଯାଉଛି।
ମୋବାଇଲ ଗ୍ରାଉଣ୍ଡ ଯେହେତୁ ଏକାଥରେ ପୁରା ଭିତରକୁ।
ହଁ, ସାଇ କିଛି ଆପଣମାନଙ୍କୁ କହିବ, ମାନେ ସେ ସାଇ ଆଗରୁ ଏଟା କେତେଥର ଆସିଥିଲୁ?
ଆଗରୁ ଥରେ ଜମା ଆସିଛି ଜାଗାଟାକୁ ଆଉ।
ଥରେ ଆସିଥିଲୁ।
ହଁ, ଆପଣ ମାନେ ତ କେବେ ଜାଗା ଦେଖିନଥିବେ, ତ ଦେଖିନିଅନ୍ତୁ ଭଲ ଭାବରେ।
ଓ
ଏଇଠି ଗାଡ଼ି ଠିଆ କରିଦେବି।
ଏବେ ଆମେ ସେଇ ବ୍ଲୁ ଲେକ୍ରୁ ଆମେ ତଳକୁ ପଳେଇ ଆସିଛେ। ଆମେ ରୋଡ଼କୁ, ଆମେ ଯେଉଁ ଇମାମି ଯିବାର ରୋଡ଼ରେ ଆମେ ଯାଉଛେ। ଏବେ ଇମାମିକୁ ଯିବା, ଇମାମି ମନ୍ଦିର। ତାପରେ ସେଠି ତ ଜାଗାଟା ଜଣାପଡ଼ୁନି ମୋତେ ମୋବାଇଲରେ, ନହେଲେ ରିଏଲରେ କିନ୍ତୁ ବହୁତ ମସ୍ତ ଅଛି ହେଲା। ଆଉ ମୁଁ ଭଲ ଭାବରେ ଭିଡ଼ିଓ ବନେଇ ପାରିଲିନି କି ପାଇଁ ନା ଇମାମି ଯିବାର ଅଛି ତ ଜଲ୍ଦି, ସେଥିପାଇଁ ସେଠି କିଛି ବେଶୀ ସମୟ ରହିଲିନି। ଆଉ ଜାଗାଟା ନା ପାଣି ବହୁତ ବୋଧେ, ବହୁତ ମାନେ ବହୁତ ପାଣି, ସେଥିପାଇଁ ପୁରା କଳା ମାନେ ବ୍ଲୁ, ପୁରା ମାନେ ଡାର୍କ ବ୍ଲୁ ଅଛି ହେଲା। ସେଥିପାଇଁ ସେଟା ବ୍ଲୁ ଲେକ୍ ବୋଧେ କହିଛନ୍ତି ହେଲା। ନୀଳଗିରି ଏବେ 10 କିଲୋମିଟର ଏଇଟା ବୋର୍ଡ଼ରେ ଦେଖିପାରୁଥିବେ। ନୀଳଗିରି ବାଲେଶ୍ୱର 18 କିଲୋମିଟର ସେ ସାଇଡ଼କୁ ଗଲେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ ପହଞ୍ଚିଲା। ବାଲେଶ୍ୱର ଏତିକି କିଲୋମିଟର ମାନେ ମୁଁ ବୁଝିପାରିଲିନି, ବୋଧେ ଲାଗୁଛି ସେଟା ବାଲେଶ୍ୱର ଟାଉନଟା ବୋଧେ ସେତିକି କିଲୋମିଟର ସେଇ ପାଖରୁ ସେଇଠୁ।
ରାଜୁ ଭାଇ, ଆଉ ଏଇଟା ଆଗରା ଆଗରା।
କେଉଁଟା କେଉଁ ପାଖରେ? ଡାହାଣକୁ ନା ବାଁକୁ ଅଛି? ବାଁକୁ। ହଉ,
ଗାଡ଼ି କୋଉ ଗଳିଲା?
ଏଇଟା ତା ଗେଟ୍, ଏଇ ଯେ ଗାଡ଼ି ଗଲା ସେଇଟା।
ଗାଡ଼ି କୋଉ ଗଳିଲା?
କେଉଁଟା? ଏଇ ଗାଡ଼ି ଗଳିଟା
ହଁ,
ଏଇଠୁ ତ ଷ୍ଟାର୍ଟ ଆଉ।
ଏଇଠୁ FM ୟୁନିଭର୍ସିଟିଟା। ଏଇଟା FM university ଦେଖୁଛ ଜାଗାଟା,
ବସେଇବେ ନା ଭିତରକୁ?
ଏଇଟା FM university. ଆମେ ବୁଲିକି ପଳେଇବା ଯେ କେଉଁଠି କେଉଁଠି ଯଦି କେହି ଯଦି ଏଇଠି ପଢ଼ୁଥିବେ, ଯଦି ମୋ ଭିଉଅର୍ସ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ପଢ଼ୁଥିବେ ବୋଲି ନାହିଁ, କେଉଁମାନେ ପଢ଼ି ସାରିଥିବେ କି କେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଆସିବେ। ଆଗରୁ କେବେ ଦେଖିଥିଲେ ହେଲେ ଜଣାଇବେ। ମୁଁ ତ ଆଗରୁ ଆସିନଥିଲି ଥରେ ବି, ଫାର୍ଷ୍ଟ ଟାଇମ୍ ମୋର। କେଉଁଟା? ଏଇଟା ତ ପଛ ଗେଟ୍, ଏଇଟା ତା ପଛ ଗେଟ୍ FM ୟୁନିଭର୍ସିଟିର, ଫକୀରମୋହନ ମହାବିଦ୍ୟାଳୟ। ଭାଇ ଜଣେ ହର୍ନ ମାରିକିନା ଫ୍ଲାସ୍ ଲାଇଟ୍ ମାରିଦେଲେ। ଆଉ ମାନେ ମେନ୍ ରୋଡ଼ରେ, ମଝି ରୋଡ଼ରେ ରହିଯାଇଥିଲି ତ ମୁଁ। ଦେଖିବାର କେତେ ଭିଡ଼ ଅଛି।
ଏଇଠି ଗାଡ଼ି, ଏଇଠି ଗାଡ଼ି ଗଲା।
କେଉଁଠି?
ଏଇଠି।
ଏଇଠି ନା ଆଗକୁ ବୁଲି ଆସିବା କି? ସେ ପାଖରେ ମନ୍ଦିର ପାଖରେ କେଉଁଟା? ଏଇଟା ମନ୍ଦିର ତ?
ହଁ, ଏଇଠି ବା ଆଗରେ ହିଁ।
ହଁ, ଏଇଠି ଗାଡ଼ି ଗଳିଦେବା। କେଉଁଠି ରଖିବା? ଆପଣ କେଉଁ ପଟେ ରଖିଦେବା? କେଉଁପଟେ? ସେ ପୁରା ମୁଣ୍ଡକୁ ନେଇଯିବା। କେତେ ଦୂରକୁ ତ ବାହାରିଲା ବେଳେ ଅସୁବିଧା ହେବ ନହେଲେ। ହଁ, ହ୍ୟାଲୋ, ଆମେ ସମସ୍ତେ ପହଞ୍ଚିଗଲେ ଏବେ ଇମାମି ମନ୍ଦିର ପାଖକୁ ସମସ୍ତେ। ତ ଆସନ୍ତୁ ବୁଲିବା ଟୋଟାଲ ଏରିଆଟା। ଆଉ ଦାଦା ବସିଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା, ଆଗରୁ ତ ଆସିନଥିଲି।
ଫାଷ୍ଟ ଆଇଲ।
ହଁ, ଆଗରୁ ଆସିନଥିଲି ମୁଁ।
ଫ୍ରି ସୁଜ୍ ଷ୍ଟାଣ୍ଡ ଏଟା, ଫ୍ରିରେ ରଖିପାରିବେ ଜୁତା ହେଲା ସମସ୍ତେ। ହାତ ଗୋଡ଼ ଧୋଇବ, ଗୋଡ଼ ଧୋଇବା ପାଇଁ ଇଏ ଅଛି ହେଲା। ପୁରା ଧୋଇତେ ପାଇଁ କିଛି ପଡ଼ିବନି, ହାତ ମାରିତେ କିଛି ପଡ଼ିବନି, ଖାଲି ଗୋଡ଼ ବୁଡ଼େଇଲେ ହେଲା। ଗୋଡ଼ ଖାଲି ବୁଡ଼େଇଲେ ହେଲା, ସେମିତି କିଛି ହାତ ମାରିତେ ହବନି। ଗୋଡ଼ ବୁଡ଼େଇଲ, ଗୋଡ଼ ବୁଡ଼େଇଲ, ଧୋଇଲ, ଚାଲିଲ। ଆଉ କିଛି ହାତ ମାରିତେ କିଛି ପଡ଼ିବନି ହେଲା, ହାତ ମାରିବା ପାଇଁ ପଡ଼ିବନି ଜମା। ପୁରା ସିଷ୍ଟମ୍ ଭଲ।
ସିଷ୍ଟମ ସିଷ୍ଟମ ଫାड़ ଦେंगे।
ହଁ, ଭିତରକୁ ବସିବା। ଜୟ ଜଗନ୍ନାଥ। ଏଇଟା ଆମେ ପହଞ୍ଚିଗଲେ ଗୋଟେ ପଞ୍ଚୁକ ବୋଲି ଆଜି ଡଙ୍ଗା ଭାସୁଛନ୍ତି ବୋଧେ। ଆଗରୁ ଭାସୁଥାଏ କି ନା ତ?
ଆଜି ପାଇଁ, ଆଜି ପାଇଁ।
ଆଜି ପାଇଁ ଖାଲି, ଆଜି ପାଇଁ ଡଙ୍ଗା ଭାସୁଛି ପଞ୍ଚୁକ ନା, ସେଥିପାଇଁ ଡଙ୍ଗା ଭାସୁଛି ହେଲା। ତମେ ଯେ ଦୌଡ଼ି ଧରିକିନା ଟିକେ ଟାଣିବେ ହେଲେ ତମେ ଭାବିବେ ଯେ ସେମାନେ ହିଁ ଭସେଇଲେ ଭଳିଆ ହେଲା। ହଁ, କଣ ଧରିଲ?
ସେ ରିଆକ୍ସନ
ଜାଗାଟା ମସ୍ତ ହେଇଛି।
ଦେଖୁନ ଯାଉଛି
ଛୁଆଟା କେମିତି ଗଳୁଛି।
ବ୍ଲାକ୍ କଲର ଦେଖ କରିକି ଯାଉଛି, ଗୋଟେ ହାତରେ ଇଏ କରିକି ସେ ବାହାରିଲା ତ ଦେଖୁନୁ ହେଇଟି
ଆଚ୍ଛା, କୁଆଡ଼େ ଯିବା?
ତଳ ବାଟେ ଆସିছে, ତଳ ବାଟେ ଆସିକି ତାପରେ ଉପରକୁ ଯିବ।
ଦେଖାଯାଏ ଦାଦା।
ତାପରେ ଫଟୋ ପରେ ଯିବା ନା କି?
ତାପରେ
ହେଇ ଦେଖ, ଏଇ ପିଙ୍କ କଲର ଯୋଉ
ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଯେଉଁମାନେ ଆସିନାହାନ୍ତି, ଆପଣମାନେ ଥରେ ଥରେ ଆସନ୍ତୁ, ବୁଲିକି ଯିବେ।
ଲାଇଟ୍ ଆଉ ଅଧରନାଥ ପରେ ଭିଉଟା ଅଲଗା ପ୍ରକାର ଆସିବ।
କାଶୀ ବିଶ୍ୱନାଥ
କୋଉଟା ଏଇଟା? କାଶୀ ବିଶ୍ୱନାଥ ଟେମ୍ପଲ୍ ନୁହେଁ ଏଇଟା?
ଇମାମି ଆସିছে ଟିକେ। ହିରୋଇନ ମାଲ ଯାଉଛି ସବୁ ପିଙ୍କ କଲର।
ବେନି।
ଗୋଟେ ଫଟୋ ସମସ୍ତେ ପୁରା ଉଠଉଛନ୍ତି, ଆଉ ଆମେ ବି ଉଠେଇବା, ବୁଲିବା। ଲାଇଟ୍ ସିଷ୍ଟମ୍ ଏଠି ବଢ଼ିଆ ପୁରା, ଗାର୍ଡେନିଂ ପୁରା ମସ୍ତ, ସବୁ ମସ୍ତ।
ବାବୁ ନାଇଁ ପାଇପ୍।
କ୍ୟୁଟ୍ ଛୁଆଟା ଦେଖିତେ।
ଗଜଲକ୍ଷ୍ମୀ ଟେମ୍ପଲ।
ହଁ, ମା ଗଜଲକ୍ଷ୍ମୀ ଟେମ୍ପଲ୍ ଏଇଟା।
ଗଜଲକ୍ଷ୍ମୀ।
ଶ୍ରୀ ଗଣେଶ ଟେମ୍ପଲ୍ ଏଟା, ଶ୍ରୀ ଗଣେଶ ଟେମ୍ପଲ୍, ଗଣେଶ ବାବା।
ଜାଗାଟା ଏରିଆଟା ତ ଦେଖୁଥିବେ, ପୁରା ମସ୍ତ ହେଇଛି, ମାନେ ପୁରା ଚାରିପଟେ କୂଅଟା ବି, ଏଇଟା କୂଅଟା। ଆଉ ସବୁ ସିଷ୍ଟମ୍ ଭଲ ଅଛି ଏଠି। ମାନେ ଆସିକି ଖାଲି ଭିତରେ ବସିବା ପାଇଁ ଖାଲି ଯେଉଁ ଯେଉଁ ବେଞ୍ଚ ଗୁଡ଼ା ଯେଉଁ ପକେଇଥାନ୍ତି ନା, ସେଗୁଡ଼ା ପକେଇଥାନ୍ତେ ମସ୍ତ।
ଭିତରେ ବସିବା ପାଇଁ ଦେଲେ ଭଲ।
ଏବେ ହଁ,
ନର୍ମାଲି ଖାଲି ଲୋକ ଯଦି ବସନ୍ତେ ବଢ଼ିଆ, ଲୋକ ଗ୍ୟାଦରିଂ ବସନ୍ତି ନ ନୁହେଁ।
ମନ୍ଦିର ଭିତରକୁ ଯାଉଛୁ ଆମେ ଆଉ କି। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆମେ ଏଇ ଚାରିପାଖଟା ଯେ ବୁଲିବା ଆସିବା, ସାଙ୍ଗ ହେଇକିନା ବୁଲିବା, ଦେଖିବା ଆସିବା।
La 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 la. Gia. Baluka.
ବାହାରନ୍ତି ଆଉ ଆଉ ଯଜ୍ଞ କୁଣ୍ଡଟା ଦେଖୁଥିବ, ଏଟା ଯଜ୍ଞ କୁଣ୍ଡଟା। ଯଜ୍ଞ ହୁଏ କେତେ କେବେ ହୁଏ ସେଟା ତୁମେ କହିପାରିବିନି, ଜାଣିନି ନା ମୁଁ ବି। କେବେ ଗୋଟେ ହଉଥିବ କି କେତେବେଳେ ହଉଥିବ ସେଟା କହିପାରିବିନି। ଯଦି ଡେଲି ହଉଥିବ ସେଟା ଜାଣିନି ମୁଁ। ରାତିରେ ଲାଇଟିଂ ପୁରା ବହୁତ ମସ୍ତ ହୁଏ। ଲାଇଟ୍ ଦେଖୁଛି, ପୁରା ମସ୍ତ ଲାଇଟିଂ। ମୋବାଇଲରେ ଏତେ ଭଲ ଜଣା ପଡ଼ୁଛି, ରିଏଲରେ ଦେଖିବ ବହୁତ ବଢ଼ିଆ ଲାଗିବ ହେଲା।
ଲାଇଟଟା ପୁରା କ୍ୟାମେରା।
ବାପୁ ନସାଇଲ ଡଙ୍ଗା ଟାଣି ଦେଇଛନ୍ତି, ଡଙ୍ଗା ଭାସି ନାହିଁ ତ ସେ ଡଙ୍ଗା ଟାଣି ଦେଉଛନ୍ତି ହେଲା। କାର୍ତ୍ତିକ ମାସ ଆମେ ଡଙ୍ଗା ଭସେଇ ପାରିଲେନି, ସେଥିପାଇଁ ଏବେ ଆସିଛି ଆମେ ଡଙ୍ଗା ଭସେଇ ଦଉଛୁ, ଟାଣି ଦଉଛୁ ହେଲା। ଏବେ ଆମେ ପ୍ରସାଦ ଖାଇବା। ଏ ପ୍ରସାଦ ଏଇଠି ବାଣ୍ଟା ହେଉଛି ପାଖରେ ହେଲା। ଦେଖିବ ଏଇ ପାଖରେ ବାଣ୍ଟା ହେଉଛି, ନନା ଜଣେ ବାଣ୍ଟୁଛନ୍ତି। ପ୍ରସାଦ କେମିତି ଲାଗୁଛି ସାଇ? ବାପୁଙ୍କୁ କେମିତି ଲାଗୁଛି? ମସ୍ତ ଲାଗୁଛି ତ? ଆପଣ ଆସନ୍ତୁ କେବେ ବୁଲିକି ପ୍ରସାଦ ଖାଇକି ଯାଆନ୍ତୁ ହେଲା।